ପଞ୍ଚଭୂତରେ ବିଲୀନ ପ୍ରଦୀପ ମହାରଥୀ। ପୁରୀ ସ୍ୱର୍ଗଦ୍ୱାରରେ ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ। ମହାରଥୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଥିଲେ ଲୋକଙ୍କର ପ୍ରକୃତ ନେତା। ବିଭିନ୍ନ ଦଳର ନେତା ଏବଂ କର୍ମୀଙ୍କ ଶୋକ। ଆସୁଛି ଆଉ ଏକ ଲଘୁଚାପ। 9 ତାରିଖ ବେଳକୁ ଉତ୍ତର ଆଣ୍ଡାମାନରେ ସୃଷ୍ଟି ସମ୍ଭାବନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। କମୁଛି କରୋନା ଟ୍ରେଣ୍ଡ। ରାଜ୍ୟରେ 2 ଲକ୍ଷରୁ ଅଧିକ ଆରୋଗ୍ୟ, ସୁସ୍ଥତା ହାର 85%, ଆଉ 3326 ପଜିଟିଭ୍। ଦେଶରେ 24 ଘଣ୍ଟାରେ 75,829 ଆକ୍ରାନ୍ତ, ଆଉ 940 ଜୀବନ ନେଲା ଭାଇରସ। ସେପଟେ ସୁସ୍ଥ ଅନୁଭବ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିହାର ନିର୍ବାଚନ ନେଇ ବିଜେପି ଏବଂ ଜେଡିୟୁ ମଧ୍ୟରେ ଡିଲ୍। 50-50 ଆସନ ବାଣ୍ଟିବା ଫର୍ମୁଲାରେ ନୀତିଶ କୁମାର ରାଜି ହୋଇଥିବା ସୂଚନା। ଏଲଜେପି ଉପରେ ଅନିଶ୍ଚିତତା ଜାରି। ଏବଂ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରିଲିମିନାରୀ ପରୀକ୍ଷା। ଦେଶର 72ଟି ସହରରେ ପରୀକ୍ଷା ଦେଉଛନ୍ତି 10,58,000ରୁ ଅଧିକ ଛାତ୍ରଛାତ୍ରୀ। 2021 ଜାନୁଆରୀ 8ରେ ମେନ୍ ଏକ୍ଜାମ୍।